ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସକାଳୁ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ବର୍ତ୍ତମାନ ମୁଁ ଏଠି ମାଛ ଭାଜୁଛି, ଦେଖିପାରୁଥିବେ ଚୁଲିରେ ମାଛ ଭଜା ଚାଲିଛି। ପଖାଳ ଖିଆ ହେବ, ତାପରେ ବାକି ମାଛ ଘାଣ୍ଟ ହେବ, ମାନେ ବନ୍ଧାକୋବି ଛିଞ୍ଚଡ଼ା ମାଛ ପଡ଼ିକି ହେବ, ମାଛ ତରକାରୀ ହେବ। ଆଉ ଚାଲନ୍ତୁ, ଆଗ ମାଛ ତକ ସବୁ ଭାଜିଦେବା, ତାପରେ ରୋଷେଇ କରିବା। ବର୍ତ୍ତମାନ ହେଇଗଲାଣି ଆସିକି 8ଟା ଟାଇମ୍, ସକାଳ 8ଟା ହେଇଗଲାଣି। ତାପରେ ଆମେ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ତାପରେ ଭଜା ଭଜି ବି କରିକିରି ପଖାଳ ଖାଇବୁ, ମାନେ ବିନ୍ ଭଜା ଆଉ ମାଛ ଭଜା ଆଉ ଗୋଟେ ପାଗ କରିକିରି ପଖାଳ ଖାଇଦେବୁ ଫାଷ୍ଟ। ତାପରେ ମାଛ ଭାଜି ସାରିକି ପଖାଳ ଖାଇସାରିଲା ପରେ ତାପରେ କୋବି ଛିଞ୍ଚଡ଼ା ହେବ ଆଉ ମାଛ ତରକାରୀ ହେବ। ଆଉ ତ ଚାଲନ୍ତୁ, ଆଗ ମାଛ ଭାଜିକି ପଖାଳ ଖାଇବା। ଖାଉ ରୁହ ତାହେଲେ। ପଖାଳ ଖାଇବ? ଆମର ବର୍ତ୍ତମାନ ପଖାଳ ଖାଇବା ପାଇଁ ଦେଖନ୍ତୁ ପଖାଳ ଭାତ। ଏଇଟା ହେଲା ମୋ ପୁଅର, ଏଇଟା ତାଙ୍କର, ଏଇଟା ମୋର। ବାକି ଏଠି ପାଗ ହବ। ଆଉ ବାକି ଏପଟେ ଭଜା, ଆଳୁ ଭଜା, ବିନ୍ ଭଜା, ମାଛ ଭଜା, ଗୋଟେ ଦଳା ହେବ, ପାଗ ଖିଆ ହେବ। ଆଉ ମୋ ପୁଅଟା ପୁରା ଦେଖାଯିବ।
ମୁଁ ମଝିରେ ବଇଛି ଆଉ।
ତୁ ଜାଣିକି ବଇଛୁ ଆଉ ଏପଟକୁ ଆଉ ଦେଖାଯିବ ଯେମିତି ଭିଡ଼ିଓରେ ପୁରା ଆଉ।
ବାବା ତ ଅଧା ଦେଖାଯାଉଛି।
ପଖାଳ, ମାଛ ଭଜା, ଆଳୁ ଭଜା।
ତୋର ମୁହଁ ପୁରା ଦେଖାଯାଉନି।
ମୋ ମୁହଁ ନ ଦେଖାଯାଉ।
ଜମା ଦେଖାଯାଉନି। ବାବା ବି ଅଧା ଦେଖାଯାଉନି।
ଲାଜ ମଇନା ଦେ ବଇନା, ଲାଜେଇ ଯିବୁ ଲାଜବତୀ। ଦେଖନ୍ତୁ ଆମର ପଖାଳ ଖିଆ ପାଗକୁ ଦେଖନ୍ତୁ, ପାଗ ପୁରା ଦଳା ହେଉଛି। ଭଜା ଭାତ ପୁରା ଚୋଖା ହେଇକି ଖିଆ ହେଉଛି। ପ୍ରଧାନଟା ମୋର ଖାଉଛି, ମୋ ବାଇଆଟା। କେଉଁମାନେ ପଖାଳ କେଉଁମାନଙ୍କୁ ଭଲ ଲାଗେ ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ପଖାଳ ଖାଇବେ।
ଆଜି କୋଉ ଡେ? Propose day?
ଆଜି ସଟରଡେ। ପବର ଡେ ନା ସଟରଡେ?
Propose day.
ହଁ, ଆଜି half day, school half day.
ଖା, ଅଣ ପାଣି ବି ଖା।
Half day.
ଅଣ ପାଣି ବି ଖା, ସବୁ ଖା।
ଆମ ବହିରେ ଅଛି ହାଫ ଡେ ଆଜି।
ହୁଁ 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 ମୁଣ୍ଡଟା ବି ମୁଁ କୁଣ୍ଡେଇ ନାହିଁ ଆଜି।
ଓ ବାବା!
ଏଇଟା ଅଜା ଯେଉଁ ଚାଉଳ ଆଣିଥିଲେ, ଏଇଟା ହିଁ ତ ଅରୁଆ ଲେଖା ଲାଗୁଛି।
କୋଉଟା?
ୟୁରିଆ।
ଲଙ୍କା ଜମା ପଡ଼ୁନି। ଏଇଟା ପତଳାଟା ହିଁ, ମୋଟାଟା ଦିଅ।
ଦଉନୁ।
ଏଇଟା ପୋଡ଼ିବନି, ଏଗୁଡ଼ା ଦିଅ।
ତମକୁ ଲାଗୁନି?
ହଁ।
ଏଇ ଭାତ ସନ୍ଧ୍ୟାରେ ଅରୁଆ ଅରୁଆ।
ମତେ ଭଲ ଲାଗୁଛି।
ଅରୁଆ ଅରୁଆ ଲାଗୁଛି।
ଏଇଟା ବି ଦଳି ଦିଅ, ଏଇ ଚୋପା ଭିତରୁ ପୁରା।
ଅରୁଆ ଲାଗୁନି ତମକୁ?
ଲଙ୍କା ଗୁରା ଚାରି ପାଞ୍ଚଟା ଚକଟା ହେଲାଣି, ରାଗ ଲାଗୁନି।
ଏକ ବାଇ ଜଳା।
ଚାଉଳ ଗୁରା ପୁରା ଅରୁଆ ଟାଇପ୍ର ଲାଗୁଛି ବା। ଆଳୁ ଭଜା ଖା।
ଚାଉଳ କି?
ଆପଣମାନେ ତ ଦେଖିପାରୁଥିବେ ଆମେମାନେ କେମିତି ପଖାଳକୁ ଏନ୍ଜୟ କରିକି ଖାଉଛୁ। ଏବେ ତ ଖରାଦିନ ଆସିଗଲାଣି, ବହୁତ ହି ପଖାଳ ଖାଇବାକୁ ପଡ଼ିବ। ଆଉ ପଖାଳ ହିଁ ମାନେ ଆମ ଦେହ ପାଇଁ ଭଲ। ପଖାଳରେ ବହୁତ ସାରା ଭିଟାମିନ୍ ଅଛି ଆଉ ପଖାଳ ବି ବହୁତ ହି ଟେଷ୍ଟି। ଖାସ୍ କରି ଖରାଦିନେ ପଖାଳ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ପଖାଳ ପାଇଁ ତ ସ୍ୱତନ୍ତ୍ର ମାନେ ମାର୍ଚ୍ଚ 20କୁ ମାନେ ସମସ୍ତେ ଓଡ଼ିଆ ମାନେ ଆମେ ଓଡ଼ିଶାରେ ପାଳନ କରୁଛେ ପଖାଳ ଦିବସ ବୋଲି। ପଖାଳ ଭାତଟା ବହୁତ ହି ବଢ଼ିଆ। ଆପଣମାନେ ବି ସବୁବେଳେ ପଖାଳ ଖାଆନ୍ତୁ। ଆମେ ତ ସବୁବେଳେ ସକାଳେ ପଖାଳ ଖାଉ, ତାପରେ ମାନେ ଖରାବେଳେ ବରଂ ଗରମ ଭାତ ଖାଉ। ଆଉ ଆଜି ବି ଆମେ ସେମିତି ମାନେ ପଖାଳ ଖାଉଛୁ ସମସ୍ତେ ଆଉ ଗପସପ ହେଇକି। ଆଉ ପୁଅ ବି ଆମର ବହୁତ ଏନ୍ଜୟ କରୁଛି ପଖାଳ ଖାଇବାକୁ। ଆପଣମାନେ ଦେଖିପାରୁଥିବେ ସେ କେମିତି ଖାଉଛି, କେମିତି ହେଉଛି। ଆଉ ସେ ପଖାଳ ଭାତ ଖାଇବାକୁ ଭଲ ପାଏନି, କିନ୍ତୁ ଏଇ ଖରାଦିନେ ସେ ଖାଏ।
ମାଛ ଏକା, ମାଛ ଭଜା ଫଜା ହେଇଥିଲେ ସେ ଖାଏ। ତ ଏମିତି ଆଉ।